ସାଇବର ଠକକୁ ବଡ଼ ଚକମା ଦେଲେ, ତା ପଇସାରେ ବେରିଆଁନି ଖାଇଲେ। ଏପରି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି ଯେ ଆପଣମାନେ ଦେଖିଥିବେ ଯୋଉ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ ନିଜ ସାଙ୍ଗର ଏବଂ ତାଙ୍କୁ ଟଙ୍କା ମାଗନ୍ତି, ସେପରି ଘଟଣା ଘଟିଥିଲା, କିନ୍ତୁ ଓଲଟା ତାଠାରୁ ଟଙ୍କା ଆଣି ବେରିଆଁନି ଖାଇ ଦେଇଛନ୍ତି।
ମୁଁ କହିଲି, ଭାଇ, ତମକୁ କାହିଁ ମୋତେ ଟିକେ ସନ୍ଦେହ ହେଉଛି, ତମେ ମୋତେ ଗୋଟେ 100 ଟଙ୍କାଟେ ପଠେଇଲ ଫୋନ୍ ପେରେ। ତାପରେ ସେ କହିଲା, କାଇଁ ମୋତେ ବିଶ୍ୱାସ ହେଉନି, ଆମେ ଆର୍ମି ଲୋକ। ମୁଁ କହିଲି, ପଠଉନାହାନ୍ତି, ଦେଖିବା, ବିଶ୍ୱାସ କରିବା ଟିକେ। 100 ଟଙ୍କା ଫୋନ୍ ପେରେ ପଠେଇଲା। ମୁଁ ଦେଖିଲି ଯେମିତି 100 ଟଙ୍କା ଦେଲା, ମୁଁ କହିଲି, ଭାଇ, ଆଉ ତାହେଲେ ମୋର ନେଟୱାର୍କ ଆସିଲାଣି, ମୁଁ 10,000 ଟଙ୍କା ଆପଣଙ୍କୁ ଗୋଟେ ପ୍ରଥମେ ପଠେଇ ଦେଉଛି। ଆଉ କହିଲା, ଠିକ୍ ଅଛି। ପୁଣି ସେଇ ସିଷ୍ଟମରେ ଫୋନ୍ ପେ ଅନ୍ କଲି, ପଇସା ସେଣ୍ଡ ହେଲା ବେଳକୁ ନେଟ୍ ଅଫ୍ କରିଦେଲି। ସେ ନେଟୱାର୍କ ଇସ୍ୟୁ ଲେଖିଲା, ସେଇଟା ସ୍କ୍ରିନସଟ୍ ମାରି ତାକୁ ପଠେଇଲି। ଏମିତି ଚାଲିଲା। କିଛି ସମୟ ପରେ ମୁଁ କହିଲି, ଭାଇ, ଗୁଗଲ୍ ପେରେ ଆପଣ 100 ଟଙ୍କା ପଠାନ୍ତୁ ମୋତେ, ମୁଁ ବିଶ୍ୱାସ କରିବି। ଗୁଗଲ୍ ପେରେ ପୁଣି 100 ଟଙ୍କା ପଠେଇଲା। ମୁଁ କହିଲି, ଭାଇ, ପେଟିଏମ୍ରେ ତାହେଲେ ପଠାନ୍ତୁ 100। 500 ମାଗିଥାନ୍ତି, ଆଉ ଟିକେ ମାଇଣ୍ଡଟା କାମ କଲାନି। ମୁଁ 100 ଟଙ୍କା, ମୁଁ କହିଲି, ଆଉ ଗୋଟେ ପେଟିଏମ୍ରେ 100 ଟଙ୍କା ପଠାନ୍ତୁ। ପୁଣି 100 ଟଙ୍କା ପଠେଇଲା। 300 ଟଙ୍କା ପଠେଇଲା ଯେତେବେଳେ ମୁଁ କହିଲି, ଭାଇ, ଆଉ ରଖ, ଆଉ ମୁଁ ଯାଉଛି ବେରିଆଁନି ଫିରିଆନି ଟିକେ ଖାଇବି ତମ ପଇସାରେ। ତ ସେ ଜାଣିଗଲା। ଜାଣିପାରିଲା ପରେ ମୋତେ ଧମକେଇଲା, କହିଲା, ତୋ ସ୍ତ୍ରୀ ପଇସା ଆକାଉଣ୍ଟକୁ କରିଦେ, ହ୍ୟାକ୍ କରିଦେବି, ଇଏ କରିଦେବି, ତୋ ସ୍ତ୍ରୀ।